ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବାହା ବାହା ନେଉଥିଲା ବେଳେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ମିଛାପାଳି ପଞ୍ଚାୟତର ବାଟିବାହାଲ ଗ୍ରାମରେ ଏପର୍ଯ୍ୟନ୍ତ ଅଙ୍ଗନୱାଡ଼ି କେନ୍ଦ୍ରକୁ ରାସ୍ତାଟିଏ ନାହିଁ। ରାସ୍ତାର ପରିସ୍ଥିତି ଏତେ ଶୋଚନୀୟ ହୋଇପଡ଼ିଛି ଯେ ଟିକିଏ ବର୍ଷା ହେଲେ ପିଲାମାନେ ଅଙ୍ଗନୱାଡ଼ି କେନ୍ଦ୍ରରେ ପହଞ୍ଚିବା ସମ୍ଭବପର ହେଉନାହିଁ। ଏମିତି ବି ପିଲାମାନେ ସେ ରାସ୍ତାରେ ପଡ଼ିଯିବାର ଭୟ ମଧ୍ୟ ରହୁଛି। ଏ ବିଷୟରେ ଗାଁ ଲୋକେ ଅନେକ ଜଣାଇଲା ପରେ ମଧ୍ୟ କେହି ବି ଏହି ରାସ୍ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି ଏବଂ ମରାମତି ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଆସନ୍ତୁ ଯିବା ଆମ ରିପୋର୍ଟର ସଞ୍ଜୀବ ବେହେରାଙ୍କ ପାଖକୁ, କ'ଣ ରହିଛି ଏଠିକା ଲୋକଙ୍କର ପ୍ରତିକ୍ରିୟା ଶୁଣିବା।
ସେହି ନିର୍ବାଚନ ମଣ୍ଡଳୀ ନୂଆପଡ଼ାର କୋମନା ବ୍ଲକ ଗ୍ରାମ ପଞ୍ଚାୟତ ହେଉଛି ମିଛାପାଲି ବାଟିବାହାର ଗାଁରେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ନା ଅଙ୍ଗନବାଡ଼ି ରାସ୍ତା କାଜେ ରାସ୍ତା ବନବାର୍ ନି, ଯେନ୍ ରାସ୍ତା କି ଲୋକ ଛୁଆ ପିଲା ପଢ଼ବାରେ ଭାରି ଅସୁବିଧା ହଉଛନ୍। ଆମର ପାଖେ ଗୋଟେ ଜଣେ ବ୍ୟକ୍ତି ଅଛନ୍, ଆମେ ସେ ବ୍ୟକ୍ତିକେ ପଚରାମା, ସେ ଅଙ୍ଗନବାଡ଼ି ରାସ୍ତା ବାବଦେ ସେମାନେ କହିବେ।
ହଁ ଆଜ୍ଞା, ନମସ୍କାର ଆଜ୍ଞା। ହଁ, ଏଇଟା ଦେଖୁନ୍ ଆଜ୍ଞା, ଏ ଭଳିଆ ସ୍ଥିତି ଅଛେ। ରାସ୍ତାକେ ବି ଆଡ଼ୁ ଟିକେ ଦେଖୁନ୍, ଏ ଭଳିଆ ସ୍ଥିତି ଅଛେ ବୋଇଲେ ପ୍ରଶାସନ କ୍ୟାଁ କରୁଛେ ଆଜ୍ଞା? ସରକାର ବୋଲୁଛି ସବୁ ବିକାଶ ବିକାଶ ବୋଲୁଛି, କୌଣସି ବିକାଶ ହଉଛି କି କହନ୍ ଆଜି ଭଳିଆ ଡେଟ୍ରେ?
ତ କେତେ ବର୍ଷ ହେଲାନ ଏଇ ରାସ୍ତା ନାଇଁ ବନବାର ଆପଣଙ୍କର?
ଏଇଟା 2ରୁ 3 ବର୍ଷ ହେଇଗଲାନା, ଅଙ୍ଗନବାଡ଼ି ସେଣ୍ଟର କ୍ଲିୟର ହେଇଗଲାନ।
ତ ଏବେ ତ ଆପଣଙ୍କର ବାଇ ଇଲେକ୍ସନ୍ ଚାଲିଛି, ତ ମନ୍ତ୍ରୀମାନେ ତ ଆସୁଛନ୍, ଦେଖୁଛନ୍, କାଣା କହୁଛନ୍?
ଜାଣିଲେ କି ମନ୍ତ୍ରୀମାନକେ କହିଲେ କର୍ମ କର୍ମ ବୋଲୁଛନ୍, ମନ୍ତ୍ରୀମାନେ କୌଣସି ମନ୍ତ୍ରୀ ଶୁଣବାର୍ ନାହିଁ।
ତ ସରକାର କାଣା କହିବାକୁ ଚାହୁଁଛ?
ସରକାର ଉପରେ କାଣା ବିଶ୍ୱାସ ରହବା ଆଜ୍ଞା? ଜାଣିଲେ କି ନି? ଭଳିଆ ସ୍ଥିତିରେ ଯଦି ଇ ଭଳିଆ ବିଜୁ ରୁ କେତେ ମିଟର ହବ ଆପଣ ଦେଖ ବୋଲିକେ ସରକାର କାଁଟା ବିଶ୍ୱାସ କରିବେ କହନ୍?
ଇହାଦେ ତ ଭୋଟ ଚାଲିଛେ, ତ ଆପଣ କାଣା ଏଇଟା ଦାବି ପତ୍ର କରବା?
ଦାବି ପତ୍ର ବି ଆଜ୍ଞା, ଆମକେ ଗୋଟେ ଜିନିଷକେ ଏଗ୍ରିମେଣ୍ଟ କରାଯାଉ, କେନ୍ ଭିତରେ କାମ ହେବା ଅଛି, ତାପରେ ଏକା ସରକାରକେ ଆମେ ଭରସା କରମୁ, ନହେଲେ ଆମେ ଭରସା ନାଇଁ କରୁ।
ପ୍ରଶାସନକେ ଜଣାଲ ନା କି?
ପ୍ରଶାସନକେ ବି ଜଣା ହେଇଛେ, କଲେକ୍ଟର ସାର୍କେ ଜଣା ହେଇଛେ, ବିଡ଼ିଓ ସାର୍କେ ଜଣା ହେଇଛେ, ଗ୍ରିଭେନ୍ସରେ ଦିଆ ହେଇଛେ, ସରପଞ୍ଚ ମହୋଦୟକେ ବି କୁହା ହେଇଛେ, ହେଲେ କୌଣସି ଶୁଣବାର ଲୋକ ନାଇଁ ନା।
ସଞ୍ଜୀବ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।